ଛୋଟ ଗାଁର କାହାଣୀ, ଯେଉଁଠି ରହୁଥିଲେ ଦୁଇ ଭଉଣୀ ଆନିଆ ଓ ତାନିଆ। ସେ ମା ସହ ଏକ ଛୋଟ ଘରରେ କଷ୍ଟ ଜୀବନ ବିତାଉଥିଲେ। ମା କହିଲେ,
ତୁ ଜଳ ଆଣ ଓ ତାନିଆ, ତୁ ମତେ ଥାଳିଟିଏ ଦେଇଯା। ମା, ମୁଁ ଏବେ ଯାଉଛି ଓ ଜଳ ଆଣୁଛି। ମୋ ପାଖରେ ସମୟ ନାହିଁ, ଆଜି ମୋ ସାଙ୍ଗମାନେ ଆସୁଛନ୍ତି।
ସଦା ଶାନ୍ତ ଓ ମାଙ୍କ ଆଶା। ତାନିଆ ଅଳ୍ପ ଅଭିମାନୀ ଓ ଆଧୁନିକ। ସନ୍ଧ୍ୟାବେଳେ ଜୋରରେ ବର୍ଷା ହେଉଥାଏ। ଜଣେ ବୃଦ୍ଧ ଯାତ୍ରୀ ଆସି କହିଲେ,
ଟିକେ ଦିଅନ୍ତୁ ମା, ଜଳ ଟିକେ ଦିଅନ୍ତୁ।
ଆମ ଘରକୁ ଭିଜି ଭିଜି ଆସୁଛନ୍ତି, ଆମ ଘର ଅପରିଷ୍କାର କରିଦେବେ, ଯାଆନ୍ତୁ ଏଠୁ।
ବାବା, ଏଇଠି ବସନ୍ତୁ, ମୁଁ ଯାଉଛି ଓ ଜଳ ଆଣୁଛି।
ନିଅ ଝିଅ, ତମ ହୃଦୟ ସୁନା ଭଳି ଚମକିବ।
ଆନିଆ ସକାଳୁ ଉଠି ଦେଖେ ତ ତା ହାତରେ ସୁନା ଫୁଲ। ସେ ମାଙ୍କୁ କହେ,
ପରି ହେଲା ମା, ଏଇ ଫୁଲ ତ ବହୁତ ଅଦ୍ଭୁତ। ତାଙ୍କ ଦାନ ହେବ ଝିଅ, ତୁମ ଦୟାର ଫଳ।
ତାନିଆ ଭାବେ, ଯଦି ଏଇ ଫୁଲ ମୋ ପାଖରେ ଥାନ୍ତା, ତାହେଲେ ତ ମୁଁ ୟାକୁ ବିକି ବହୁତ ଅମୀର ହୋଇଯାଇଥାନ୍ତି। ସେ ବୃଦ୍ଧ ଯାତ୍ରୀ ଜଣକୁ ଖୋଜିବାକୁ ଲାଗିଲା। ସେ
ଆପଣ କିଛି ଖାଇନାହାନ୍ତି କି? ହେଇ ନିଅନ୍ତୁ ଓ ଖାଆନ୍ତୁ।
ତ ଭୋଜନ ଦେଲ, କିନ୍ତୁ ସେଥିରେ ଦୟା ନାହିଁ, ତେଣୁ ତୁମ ହୃଦୟ ରୂପା ହେବ।
ତାନିଆ ଘରକୁ ଫେରିଲା। ସେ କାନ୍ଦି କାନ୍ଦି କହିଲା,
କାହିଁକି ଏମିତି ହେଉଛି? ମତେ କିଛି ଭଲ ଲାଗୁନି। ମୋ ମନକୁ ସୁସାଇ ଦେଇଥାଏ ଝିଅ, ଦୟା ହେଉଛି ମନର ଜଳ।
ତୁମେ ମତେ ଅଭିମାନୀ କହିଲ, ଠିକ ଅଛି, ହେଲେ ମୁଁ ତୁମକୁ ଭଲ ପାଏ। ଏଇ ସୁନା ଫୁଲଟି ତମ ପାଇଁ।
ତୁ ମତେ ଦଉଛୁ? ମୁଁ ତ ତୋ ଉପରେ ଈର୍ଷା କରୁଥିଲି।
ହେଉଛି ସତ୍ୟର ଧନ ଦିଦି, ଏହା ବାଣ୍ଟିଲେ ଅଧିକ ହୁଏ। ଭଲ ପାଇବା ଦେଖି ତାନିଆଙ୍କର ହୃଦୟ ପିଘଳି ଗଲା। ସେଇଦିନରୁ ତାନିଆ ବି ଭଲ ପାଇବାର ଓ ଦୟାର ମୂଲ୍ୟ ବୁଝିଲା।
ମନ ଭଲ ରଖିଲେ ସବୁ ଜଗତ ସୁନା ହୋଇଯାଏ।